ଯେ ଭାରତୀୟ ଜନତା ପାର୍ଟି ମନସ୍ଥ କରିସାରିଛି ଏ ଉପନିର୍ବାଚନ ଆମ ଖାତାକୁ ଯିବ, କାରଣ ବିଜୁ ଜନତା ଦଳ ଜଣେ ବିଦ୍ରୋହୀ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି, କୁଆଡ଼େ ରାଜେନ୍ଦ୍ର ବାବୁ ବିଜୁ ଜନତା ଦଳର ଭୋଟକୁ ମାଇନସ୍ କରିବେ ଆଉ ଯାହାର ଫାଇଦା ଭାରତୀୟ ଜନତା ପାର୍ଟି ନେବ। କେମିତି ଦେଖୁଛନ୍ତି ଲଳିତ ବାବୁ ପୁରା ଧାମନଗରର ପଲିଟିକ୍ସକୁ?
ଯଦି ଆପଣ ପ୍ରଥମରୁ ଆରମ୍ଭ କରିବା ବିଦ୍ରୋହୀ ପ୍ରାର୍ଥୀରୁ, ଗଲା 2019 ନିର୍ବାଚନରେ ଦୁଇ ଜଣ ବଡ଼ ନେତା ବିଜେଡ଼ିର ବିଜେପି କ୍ୟାମ୍ପରେ ବିଦ୍ରୋହୀ ପ୍ରାର୍ଥୀ ଭାବେ ଠିଆ ହେଇଥିଲେ। ଜଣେ ହେଉଛନ୍ତି ଡକ୍ଟର ଦାମୋଦର ରାଉତ, ବାଲିକୁଦା ଏରସମା, ଆଉ ଜଣେ ହେଉଛନ୍ତି ଆପଣଙ୍କର ବାଲିକୁଦା ଏରସମାଟା ଆଗ ଦେଖିବା। ବାଲିକୁଦା ଏରସମାରେ ତାଙ୍କର 15-20% ଖଣ୍ଡେ ତାଙ୍କ ଭୋଟ ହେଲା, 19.5%। ଡକ୍ଟର ଦାମୋଦର ରାଉତ ଜଣେ ଭାରି ପପୁଲାର ନେତା, ବହୁତ ବର୍ଷ ରାଜନୀତି ଏବଂ ଏରସମା ବାଲିକୁଦା ତାଙ୍କ ଘର। ସେ ବିଜେପି କ୍ୟାମ୍ପରେ ମିଶିଲା ପରେ ତାଙ୍କର 19.5% ହେଇଥିଲା ଏବଂ ସେ ଥାର୍ଡ଼ରେ ଥିଲେ। ପ୍ରଥମରୁ ବିଜେଡ଼ି, ତାପରେ ବିଜେପି, କଂଗ୍ରେସ, ତାପରେ ଥାର୍ଡ଼। ବିଜେଡ଼ିର ଭୋଟ ଥିଲା 53.8%। ଯଦି ଆପଣ ଆଉ ଅଛନ୍ତି ଦେଖିବେ, ରଘୁ ମହାନ୍ତି ଜଣେ ପୁରୁଣା ଲୋକ, ବସ୍ତାରୁ ଠିଆ ହେଇଥିଲେ, ବାଲେଶ୍ୱରରୁ, ସେଇ ରିଜନାଲରେ ବିଜେପିରୁ ଠିଆ ହେଇଥିଲେ। ତାଙ୍କର ଭୋଟ ସେୟାର ଥିଲା 21.5, 21%। 41, 42% ଥିଲା ବିଜେଡ଼ିର ଏବଂ ସିଏ ମଧ୍ୟ 3 ନମ୍ବର ଥିଲେ। ପ୍ରଥମରୁ ବିଜେଡ଼ି, ଦ୍ୱିତୀୟରେ କଂଗ୍ରେସ, ତୃତୀୟରେ ସିଏ। ଯଦି ଏଇ ଦୁଇଟାକ ମଡ଼େଲ ଆପଣ ଦେଖିବେ, ସେ ବ୍ୟକ୍ତି ଠିଆ ହେଇଛନ୍ତି ଗୋଟେ ବିଜେପି ଦଳରେ ଏବଂ ଗୋଟେ ଜେନେରାଲ ଇଲେକ୍ସନ୍ ଠିଆ ହେଇଛନ୍ତି, ଯେଉଁଥିରେ କି ବିଜେପିର ଗୋଟେ ହାୱା ଥିଲା ଏବଂ ତାଙ୍କର ନେତା ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହାୱାରେ ସେମାନେ ବହୁଥିଲେ ସେତେବେଳେ। ଇଏ ହେଉଛି ପରିସ୍ଥିତି। ଯଦି ଦଳ କାଟିଦେବେ, ବ୍ୟକ୍ତି କଥା ଆସିବେ, ନିଶ୍ଚିତ ଭାବେ ଆପଣ ବ୍ୟକ୍ତି ଭୋଟ ଯଦି ଆପଣ ଦେଖିବେ, ଓଡ଼ିଶାରେ ଯେକୌଣସି ଦଳର ବା ବିଜେଡ଼ିର ଯେଉଁମାନେ ଛାଡ଼ିଥିବେ, ଯଦି ସେମାନେ କେଉଁଠି ଠିଆ ହୁଅନ୍ତି, 10-12 ହଜାର ଭୋଟ ତାଙ୍କର ବ୍ୟକ୍ତି ହିସାବରେ ରହିବ। ଏବଂ ଯଦି ବାଇ ଇଲେକ୍ସନ୍ ଦେଖିବେ, ଯେଉଁଠିକି ଆହୁରି କମ୍ପିଟେଟିଭ୍ ଏନଭାଇରନମେଣ୍ଟ, ସେଠି ବ୍ୟକ୍ତି ବିଶେଷଙ୍କର ବହୁତ ଫଲୋଇଂ ହେବା ବହୁତ କଷ୍ଟ, ସେଥିରେ ତାଙ୍କର ପାଇଁ ଆହୁରି ଚ୍ୟାଲେଞ୍ଜେସ୍ ରହିଯିବ। ଏମିତି ଏଇ ସେ ଏତେ ପପୁଲାର ନୁହଁ। ତାଙ୍କର ପରଫର୍ମାନ୍ସ ହେଉଛି, ଯଦି ଆପଣ ଦେଖିବେ, ରାଜେନ୍ଦ୍ର ଦାସ 2019ରେ ହାରିଗଲେ, 2009ରେ ଜିତିଥିଲେ। ତେଣୁ ଗୋଟେ କନଷ୍ଟାଣ୍ଟଲି ତାଙ୍କର ଗୋଟେ 15 ବର୍ଷ କି 10 ବର୍ଷର ଏମିତି ଗୋଟେ ରେକର୍ଡ଼ ନାହିଁ ବିଧାୟକ ହିସାବରେ, ଯେଉଁଥିରେ କି ସେ ଲୋକଙ୍କ ସହିତ ଯୋଡ଼ି ହେଇପାରିବେ। ତେଣୁ ଇଣ୍ଡିଭିଜୁଆଲ ଯଦି ଆପଣ ତିନି ଜଣଙ୍କର ଟିକେ ଆଲୋଚନା କରିବା, ତାଙ୍କର ଷ୍ଟ୍ରେଙ୍ଗଥ ଆଉ ୱିକନେସଟାକୁ ଦେଖିବା। ଅବନ୍ତୀ ଦାସ, ବିଜୁ ଜନତା ଦଳ, ତାଙ୍କର ପ୍ରାର୍ଥୀ ସିଏ। ତାଙ୍କର ଷ୍ଟ୍ରେଙ୍ଗଥ ହେଉଛି ସେ ଜଣେ ଚେୟାରପର୍ସନ୍ ଅଛନ୍ତି ତିହିଡ଼ି ବ୍ଲକର, ମହିଳା ନେତ୍ରୀ, ମିଶନ ଶକ୍ତିରେ ବହୁତ ସେ କାମ କରୁଛନ୍ତି ଏବଂ ଜଣେ ନୂଆ କ୍ୟାଣ୍ଡିଡେଟ୍, ତାଙ୍କର ଆଣ୍ଟି ଇନକମ୍ବେନ୍ସି ନାହିଁ। ଯଦି ଆପଣ ସୂର୍ଯ୍ୟବଂଶୀ ସୁରଜ ଦେଖିବେ, ବିଜେପିର ସ୍ୱର୍ଗତ ବିଷ୍ଣୁବାବୁଙ୍କର ପୁଅ ସେ, ତାଙ୍କ ପାଇଁ ଦଳ ବ୍ୟକ୍ତି ହିସାବରେ ସେ ନୂଆ, ଆଣ୍ଟି ଇନକମ୍ବେନ୍ସି ନାହିଁ, ସତ କଥା। କିନ୍ତୁ ଅପୋଜିସନରେ ବିଜେପି ଅଛି। ଯେଉଁ ଥିଙ୍କିଂଟା ଲୋକମାନଙ୍କର 2019ରେ ଥିଲା, କାଳେ ବିଜେପି ନରେନ୍ଦ୍ର ମୋଦିଙ୍କ ଅଧୀନରେ ସରକାରକୁ ଆସିପାରେ, ସେ ପରିସ୍ଥିତି ଆଜି ନାହିଁ। ସେ ବି ଅପୋଜିସନରେ ଅଛନ୍ତି, କିନ୍ତୁ ତାଙ୍କ ପାଖରେ ଗୋଟେ ଦଳ ଅଛି। ଯଦି ଆପଣ ବାବା ହରେକୃଷ୍ଣ ସେଠି ଦେଖିବେ, କଂଗ୍ରେସ, ତାଙ୍କ ପାଖରେ ସେମିତି ଗୋଟେ ଦଳ ଅଛି ଏବଂ ବ୍ୟକ୍ତି ହିସାବରେ ସେ ନୂଆ ଲୋକ, ଯାହା କିଛି କଂଗ୍ରେସର 2009, 2014, 2019ରେ ଆସ୍ତେ ଆସ୍ତେ ଡିମିନିସିଂ ହେଇଯାଇଛି, ଯଦି ସେ କିଛି ରିକଭରି କରିପାରିବେ। କିନ୍ତୁ ଦୁର୍ବଳ ସ୍ଥିତିରେ ହେଉଛନ୍ତି ରାଜେନ୍ଦ୍ର ଦାସ ଏବଂ ପବିତ୍ର ଦାସ। ଏମାନେ ହେଉଛନ୍ତି ଇଣ୍ଡିଭିଜୁଆଲ୍ସ, ତାଙ୍କ ପାଖରେ ଦଳ ନାହିଁ ଏବଂ ପବିତ୍ର ରାଜେନ୍ଦ୍ର ଦାସକୁ ଦଳ ସସ୍ପେଣ୍ଡ କରୁଛି। ତେଣୁ ଏମାନେ ବ୍ୟକ୍ତି ହିସାବରେ ୟାଙ୍କର ଯେତେ ପର୍ସନାଲିଟି ଥିବ ବା କିଛି ଲୋକଙ୍କୁ କ'ଣ ଏମାନେ ସାହାଯ୍ୟ କରିଥିବେ, ତାକୁ ନେଇକରି ସେ ବ୍ୟକ୍ତିଗତ ଭୋଟ ସେମାନେ ଯାହା ପାଇବେ।